ଚଳିବନି ଆଉ ଛତିଶଗଡ଼ ଚାଲାକି। ମହାନଦୀ ଜଳକୁ ନେଇ ଛତିଶଗଡ଼ର ଚଞ୍ଚକତା ଧରିଛି ଓଡ଼ିଶା। ପ୍ରାୟ ୭ଟି ବ୍ୟାରେଜ୍ର ଜଳ ବ୍ୟବହାର କରୁନି, କିନ୍ତୁ ପାଣି ଲୁଚାଇ ରଖିଛି। ଏସବୁ ବ୍ୟାରେଜ୍ର ଜଳକୁ କଣ ପାଇଁ ସଂରକ୍ଷିତ କରି ରଖିଛି ସେ ନେଇ ଟ୍ରିବ୍ୟୁନାଲ କି କେନ୍ଦ୍ର ସରକାରଙ୍କୁ ବି ତଥ୍ୟ ଦେଇନି। ଏପରିକି ଛତିଶଗଡ଼ ଚାଷୀଙ୍କ ରବି ଫସଲରେ ମଧ୍ୟ ବ୍ୟବହାର ହେଉନି ଏସବୁ ବ୍ୟାରେଜ ଜଳ। ତଥାପି ବ୍ୟାରେଜ କ୍ଷମତାର 70% ଜଳ ରିଜର୍ଭ କରି ରଖିଛି। ଛତିଶଗଡ଼ର ଏହି ଚାଲାକିର କଚ୍ଚା ଚିଠାର ପ୍ରମାଣ ମିଳିଛି ନିକଟରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ଙ୍କ କ୍ଷେତ୍ର ପରିଦର୍ଶନରୁ। ଏନେଇ ଓଡ଼ିଶା ସରକାର ଆଗରୁ ବି କହି ଆସୁଥିଲେ। ଓଡ଼ିଶା ସରକାରଙ୍କର ଏହି ଦାବିର ପ୍ରମାଣ ପାଇଛନ୍ତି ଟ୍ରିବ୍ୟୁନାଲ। ଏସବୁ ବ୍ୟାରେଜ ହେଲା ରବିଶଙ୍କର, ଦୁଧୁଆ, ମୁରୁମସେଲି, ସୋନ୍ଦୁର, ପିପାରିଆ, ରାଜୀବ ସମଦା, ନିସ୍ଦା, ସମଦା ପ୍ରଭୃତି ଅନ୍ତର୍ଭୁକ୍ତ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଚଳିତ ମାସ 18ରୁ 22 ତାରିଖ ଛତିଶଗଡ଼ର ବ୍ୟାରେଜ ଅଞ୍ଚଳ ଗସ୍ତ କରିସାରିଛନ୍ତି। ପୁଣି ଥରେ 29 ତାରିଖରୁ ମେ 3 ତାରିଖ ପର୍ଯ୍ୟନ୍ତ ଗସ୍ତ କରିବେ। ଆସନ୍ତା ମାସ 10 ତାରିଖରୁ 14 ତାରିଖ ଏବଂ ମେ 18 ତାରିଖରୁ 21 ତାରିଖ ଓଡ଼ିଶାର ହୀରାକୁଦ, ଦେବ୍ରିଗଡ଼ ସମେତ ଡେଲ୍ଟା ଅଞ୍ଚଳ ଗସ୍ତ କରିବେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲଙ୍କ ଗସ୍ତ ପୂର୍ବରୁ ଛତିଶଗଡ଼ ଗୋଟିଏ ଗେମ୍ ଖେଳିଛି। କଲମା ସରାଡିହି ବ୍ୟାରେଜରୁ ପାଣି ଛାଡ଼ି ଟ୍ରିବ୍ୟୁନାଲ ଆଗରେ ଭଦ୍ରଲୋକ ଦେଖାଇବାକୁ ଉଦ୍ୟମ କରିଛି। ହେଲେ ଓଡ଼ିଶା ଛତିଶଗଡ଼ର ଏହି ଚାଲାକିକୁ ପଣ୍ଡ କରିବ।
ଟ୍ରିବ୍ୟୁନାଲ ବର୍ତ୍ତମାନ ଛତିଶଗଡ଼ରେ ଅଛନ୍ତି, ଆଉ ତାଙ୍କର ଆଉ ଗୋଟେ କିସ୍ତରେ ସେ ଛତିଶଗଡ଼ ଯିବେ। ତାପରେ ଦୁଇଥର ଆମର ଏଠି ବି ଆସିବେ और ପୁରା ସୁଯୋଗ ଆମକୁ ବି ଦିଆଯାଉଛି ଟୁ ଏକ୍ସପ୍ଲେନ୍ ଆୱାର ବିଟ୍, ଯେଉଁଟା ଆମେ ନିହାତି କରିବୁ।
ଛତିଶଗଡ଼ କେବେ ବି ଆଗରୁ ଏପ୍ରିଲ ମାସରେ ପାଣି ଓଡ଼ିଶା ପଟକୁ ଛାଡ଼େ ନାହିଁ। ନିଜକୁ ଭଦ୍ର ଦେଖାଇବାକୁ ଯାଇ କେବଳ ଟ୍ରିବ୍ୟୁନାଲଙ୍କ ଆଗରେ ଏପରି ଭଣ୍ଡ ଉଦ୍ୟମ କରିଛି। 2017ରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ହେବା ପରଠୁ ପ୍ରତିବର୍ଷ ଏପ୍ରିଲ ମାସରେ ଓଡ଼ିଶା ପଟ ମହାନଦୀ ଶୁଖିଲା ପଡ଼ିଥାଏ। ଏନେଇ ଟ୍ରିବ୍ୟୁନାଲ କେନ୍ଦ୍ର ସରକାର ଓ ସିଡବ୍ଲ୍ୟୁସିକୁ ରାଜ୍ୟ ସରକାର ରିପୋର୍ଟ ପ୍ରଦାନ କରି ଆସୁଛନ୍ତି। 2023ରେ ଛତିଶଗଡ଼ ଟ୍ରିବ୍ୟୁନାଲଙ୍କ ପାଖରେ ନିଜର ପ୍ରତିଛବି ନିର୍ମଳ କରିବାକୁ ଯେପରି ହୀନ ଉଦ୍ୟମ କରିଛି, ତାର ପର୍ଦ୍ଦାଫାଶ ଓଡ଼ିଶା ସରକାର କରିବେ। ଏପରି ଚାଲ ଆଉ କାମ ଦେବନି।
ତଳମୁଣ୍ଡକୁ ମଧ୍ୟ ଗୋଟେ ରାଇପାରିଆନ୍ ରାଇଟ୍ ହିସାବରେ ତଳମୁଣ୍ଡକୁ ବି ମଧ୍ୟ ପାଣି ସେୟାର କରିବା କଥା। ତଳମୁଣ୍ଡର ଲୋକଙ୍କର ବି ଅଧିକାର ଅଛି, ସେ ପାଣିକୁ ସେମାନେ ବ୍ୟବହାର କରିବା କଥା। ଆମ ପାଖରେ 2016-17ରୁ ନେଇକି ଆଜି ପର୍ଯ୍ୟନ୍ତ ରେକର୍ଡ଼ ଅଛି, କେଉଁ ସମୟରେ ଛତିଶଗଡ଼ କେତେବେଳେ ପାଣି ଆମକୁ ଛାଡ଼ିଛି। ତେଣୁ ସେଟାକୁ କିଏ ହେଲେ ଫାଙ୍କି ଦେଇପାରିବେନି। ସେ ରେକର୍ଡ଼ ଯାକ ଆମେ କେବଳ ରଖିନୁ, ଏଟା ମାନ୍ୟବର ଟ୍ରିବ୍ୟୁନାଲ ସହିତ ବି ଆମେ ସେୟାର କରିଛୁ, ଏଇଟା ଛତିଶଗଡ଼କୁ ବି ଜଣେଇଛୁ। ତେଣୁ ଆମେ ତ ଆଜି ଆଉ ବିଲ୍ଟଅପ୍ କରିନୁ ସେ ରେକର୍ଡ଼, ସେ ରେକର୍ଡ଼ ଆମେ ଆଗରୁ ଦେଇ ଆସିଛୁ। ତେଣୁ ତଥ୍ୟ ହିଁ ତାର ଉଚିତ କଥା କହିବ।
ମହାନଦୀର ଜଳକୁ ନେଇ ଖେଳ ଖେଳୁଛି ଛତିଶଗଡ଼। ଜଳ ବିବାଦ ଆରମ୍ଭ ହେବା ଦିନଠାରୁ ବିଭିନ୍ନ ପ୍ରକାର ଫନ୍ଦି ଫିକର କରି ଓଡ଼ିଶା ପଟକୁ ଜଳ ଅବରୋଧ କରିଚାଲିଛି। ହେଲେ ଓଡ଼ିଶା ସରକାର ନଛୋଡ଼ ବନ୍ଦା। ଛତିଶଗଡ଼ର ସବୁ ଚାଲାକିକୁ ଏକ୍ସପୋଜ କରିବା ପାଇଁ ପୁରା ପ୍ରସ୍ତୁତ କରିଛନ୍ତି ନକ୍ସା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱର ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।